ଏକଦା କଳାହାଣ୍ଡି ରାଜନୀତିରେ ଭକ୍ତଚରଣ ଦାସଙ୍କର ବେଶ୍ ପତିଆରା ରହିଥିଲା। କିନ୍ତୁ ନିର୍ବାଚନ ହାରିବା ପରେ ଭକ୍ତଙ୍କ ପତିଆରା କମିବାରେ ଲାଗିଛି। ଦଳରେ ବି ତାଙ୍କର ଆଗ ଭଳି ଦବଦବା ଦେଖିବାକୁ ମିଳୁନାହିଁ। ତେବେ 2024 ପାଇଁ ଭକ୍ତ ନୂଆ ଅଙ୍କ କଷିବାରେ ଲାଗିଛନ୍ତି। ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛନ୍ତି। ପୁଅ ସାଗର ଚରଣ ଦାସ ଭବାନୀପାଟଣା ପାଇଁ ରଣନୀତି କରୁଥିବା ବେଳେ ଭକ୍ତ ଏବେ ନର୍ଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। 1980 ଦଶକରେ କଳାହାଣ୍ଡି ରାଜନୀତିରେ ଦବଦବା ଜାହିର କରିଥିଲେ ଭକ୍ତ। ଜନତା ପାର୍ଟି ଟିକେଟରେ ଭବାନୀପାଟଣାରୁ ବିଧାୟକ ହେବା ପରେ ସେ ସାଂସଦ ବି ହୋଇଥିଲେ। ପରେ କିନ୍ତୁ ଜନତା ପାର୍ଟି ଛାଡ଼ି ସେ କଂଗ୍ରେସକୁ ଯାଇଥିଲେ। ଥରେ ବିଧାୟକ ଓ ତିନିଥର ସାଂସଦ ହୋଇଥିବା ଭକ୍ତ କଂଗ୍ରେସରେ ବେଶ୍ ଦବଦବା ଜାହିର କରୁଥିଲେ। ଗତ ନିର୍ବାଚନରେ ସେ କଳାହାଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ପୁଅ ସାଗର ଭବାନୀପାଟଣାରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତେବେ ବିଜେଡି ଓ ବିଜେପିର ଲଢ଼େଇ ଭିତରେ ସାଗର ବହୁ ପଛରେ ପଡ଼ିଯାଇଥିଲେ। ପୁଣି ଥରେ ସେ ଭବାନୀପାଟଣାରୁ ଲଢ଼ିବାକୁ ଯୋଜନା କରିଛନ୍ତି। ଅପରପକ୍ଷରେ ଯୁବ କଂଗ୍ରେସ ସଭାପତି ନିର୍ବାଚନରେ ବି ସାଗର ପଛରେ ପଡ଼ିଯାଇଛନ୍ତି। 24ରେ ସାଗରଙ୍କ ଜିତିବା ଆଶା କମ୍ ରହିଛି। ଅପରପକ୍ଷରେ ଲୋକସଭା ପାଇଁ ବି ଭକ୍ତଙ୍କ ନିମନ୍ତେ ଅନୁକୂଳ ସ୍ଥିତି ନାହିଁ। ତେଣୁ ସେ ନର୍ଲାରୁ ଲଢ଼ିବାକୁ ରଣନୀତି କରିଛନ୍ତି। ଗତ ନିର୍ବାଚନରେ ନର୍ଲାରୁ ଭୂପିନ୍ଦର ସିଂ ବାଜିମାତ କରିଥିଲେ। ତାଙ୍କୁ 53,000 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନଙ୍କୁ 44,000 ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ 35,000ରୁ ଉର୍ଦ୍ଧ୍ୱ ଭୋଟ ପାଇବାରେ ସଫଳ ହୋଇଥିଲେ। ସେଠାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାବେଳେ ବିଜେଡିରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି। ଏଥିରୁ ଫାଇଦା ନେବାକୁ ଭକ୍ତ ଏବେ ଗୋଟି ଚଳାଉଛନ୍ତି। କଂଗ୍ରେସ କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ସେ 24 ପାଇଁ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସେପଟେ 2019 ନିର୍ବାଚନରେ ସାଗର 35,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବିଜେପି ନେତା ପ୍ରଦୀପ୍ତ ନାୟକ 63,000ରୁ ଅଧିକ ଭୋଟ ପାଇ ବାଜିମାତ କରିଥିଲେ। ଭବାନୀପାଟଣାରେ ବି ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ବଢ଼ିଥିବା ବେଳେ ଅସୁସ୍ଥତା କାରଣରୁ ପ୍ରଦୀପଙ୍କ ଭୋଟ ବ୍ୟାଙ୍କ ବି ପ୍ରଭାବିତ ହୋଇଛି। ଏଥିରୁ ଫାଇଦା ନେବାକୁ ସାଗର ବି ଯୋଜନା କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ରାଜନୀତିକ ମାହୋଲ ସରଗରମ ହେବାରେ ଲାଗିଛି। ତେବେ ବାପ ପୁଅଙ୍କ ରଣନୀତି କେତେ ସଫଳ ହେବ, ତାହା ନୂଆବର୍ଷ ପ୍ରାରମ୍ଭରେ ହିଁ ସ୍ପଷ୍ଟ ହୋଇଯିବ।